ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏଥର ଅକ୍ଷୟ ତୃତୀୟାରେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଏ ବିଷୟରେ ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଥର ଅକ୍ଷୟ ତୃତୀୟାରେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର ଆସିଥାଏ। ଏକ ନୂଆଖାଇ ଓ ଅକ୍ଷୟ ତୃତୀୟା ଦିନ, ଏଭଳି ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ 4000 ଟଙ୍କା ବର୍ଷକୁ କୃଷକଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ କାଳିଆ ଯୋଜନା ଆକାରରେ ଆପଣଙ୍କୁ ପ୍ରଦାନ କରି ଆସୁଛନ୍ତି। ଗତ 2 ମାସ ପୂର୍ବରୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ଭୂମିହୀନ ଓ ଚାଷୀମାନଙ୍କୁ ମଧ୍ୟ 2000 2000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯାଇଛି। ହେଲେ କାଲିକି ରହିଛି ଏକ ତୃତୀୟା, କାଲିକି କାଳିଆ ଟଙ୍କା ମିଳିବ କି ନାହିଁ ତାହା ଏବେ ପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି। ଅଥବା ନିର୍ବାଚନ ହେତୁ କାଳିଆ ଯୋଜନା ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ନାହିଁ ବୋଲି ଅନୁମାନ କରାଯାଉଛି। ଯଦି ଆପଣଙ୍କୁ କିପରି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଥର ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ଆପଣମାନେ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣ eKYC କରି ରଖନ୍ତୁ। ଯଦି ଅକ୍ଷୟ ତୃତୀୟା ଦିନ ନ ଆସିଲେ ବି ଆପଣଙ୍କୁ ନିର୍ବାଚନ ପରେ ପ୍ରଥମ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିପାରେ, ଏ ନେଇ ପୂର୍ବାନୁମାନ କରାଯାଇଛି।